ଅକ୍ଟୋବର 17 ତାରିଖ, ଆଜିକୁ ଠିକ 5 ବର୍ଷ ତଳେ ମୋ ଭଉଣୀର ଶବ ଏ ଘରୁ ମଶାଣିକୁ ଯାଇଥିଲା। ମୋ ଭଉଣୀ ବଞ୍ଚିଥିଲା ବେଳେ ଏ ଘରେ ମୁଁ ରାଜୁତି କରୁଥିଲି, ଏ ନର୍ସିଂ ହୋମରେ ମୁଁ ରାଜୁତି କରୁଥିଲି। ହେଲେ ମୋ ଭଉଣୀ ମରିଗଲା ପରେ ଏ ଶଳା ଭିଣେଇ ମତେ କୁକୁର କହି ଏ ଘରୁ ତଡ଼ିଦେଲା। କହିଲା ମୁଁ କୁଆଡେ ଗୋଟା ଅକର୍ମା, ଆଉ ମୁଁ କୁଆଡେ ଗୋଟା ନିକର୍ମା, ଆଉ ମୁଁ କୁଆଡେ ଗୋଟା କୁକର୍ମା। ଖାଲି ଭଉଣୀ ଅନ୍ନ ଖାଇ ଏଇ ଘରେ ବଞ୍ଚି ରହିଛି। ଆଉ ଠିକ ସେଇ ଦିନ ଠାରୁ ଶକୁନିର ପଶା ପାଠ ଖେଳ ବୋଲିଲା ଭଳିଆ ମୁଁ ବି ବଜ୍ର ଶପଥ ନେଲି, ଏ ଘରଟାକୁ ପୁରା ଖିନଭିନ କରିଦେବି। ଭଣଜା ଟିଟୁଆକୁ ମଦ ପେଇ ପେଇ ଦାଣ୍ଡରେ ବୁଲେଇବି, ଆଉ ଭାଣିଜୀ ଏଲିନାକୁ ସିଆଡ଼େ ବିକିଦେବି, ଆଉ ମୋ ଭିଣେଇ ସୁବର୍ଦ୍ଧନକୁ ରସ ଥାଳି ଧରେଇ ଭିକ ମଗେଇବି। ଯେତେବେଳେ ସିଏ ରସ ଥାଳି ଧରି ଭିକ ମାଗୁଥିବ, ମୁଁ ହସୁଥିବି ଶକୁନିର ହସ। ଆଉ ସେତେବେଳେ ମୁଁ ଗାଉଥିବି, ବାବା ସୁବର୍ଦ୍ଧନ, ଏ ଯୁଗ ଶକୁନି ପଶା କାଠି ଧରି ଖେଳେଇବ ପାଞ୍ଚ ଭାଇକି, ଏ ଯୁଗ ଶକୁନି ପଶା କାଠି ଧରି ଖେଳେଇବ ପାଞ୍ଚ ଭାଇକି। ଅଗ୍ନିପତି ମୋର ଜାଣି ନାହିଁ ସେ ତ, ଅଗ୍ନିପତି ମୋର ଜାଣି ନାହିଁ ସେ ତ, ଯିବୁ ରସା ତଳେ ପଶିକି। ଏ ଯୁଗ ଶକୁନି।
ଏ ମାମା, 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 ମଦ ଦୋକାନ କରିବାକୁ ମୁଁ ଡାଡିକି ଟଙ୍କା ମାଗେ, ସିଏ ମୋତେ ପୁରା ସିଧା ସିଧା ମନା କହିଲେ, କୋଉ ଭିକାରିକି ପଛେ ଟଙ୍କା ଦେଇଦେବି, ତତେ ମୁଁ ଟଙ୍କାଟା ବି ଦେବିନି।
ହଁ, ଛି ଛି, ଭଣଜା, ଯେତେ କହିଲେ ଭାଗବତ ଦୋଷ ନୋହିଲା ମୋର ଚିତ୍ତ।
ଓ ମାମା, ସେ ଭାଗବତ ବନ୍ଦ କର।
ଏ ସେ ଆକାଶ ଏପର୍ଯ୍ୟନ୍ତ ବଞ୍ଚିଛି, ବୁଝିଲୁ ନା? ତୁ ହଉଛୁ ତା ପାଇଁ ଗୋଟେ ଶୁଖିଲା କାଠ ଗଣ୍ଡି।
ମାମା, ମୁଁ ସେ ଆକାଶଟାକୁ ମର୍ଡର କରିବି ମାମା।
ହଁ, ଖାଲି ତ ମାରିଦେବି, ଖାଲି ତ ପେଲିଦେବି, ଖାଲି ତ ଏଇଆ କରିବି। ଏଇ ବାପା, ବୁଝିଲୁ? ଏଇ ଯେତେବେଳେ ଆକାଶଟାକୁ ମାରିଦବୁ, ତୋ ବାପା କଣ କରିବ ଜାଣିଛୁ? ତୋତେ ସିଧା ନେଇକି ଜେଲରେ ପୁରେଇ ଦବ।
ତମେ କୁହ ମାମା, ତାହେଲେ ତମେ କୁହ ମୁଁ କ'ଣ କରିବି ମାମା?
ମୁଁ ଯାହା କହିବି ତୁ ରଖିବୁ?
ହଁ ହଁ, କୁହ ମାମା।
ଆଉ ରଖିବୁ? ଆଉ ଶୁଣୁ, ମୁଁ କଣ କହୁଛି ଶୁଣୁ। ଆଜି ତୋ ବାପାକୁ କହ ସବୁ ଯାକ ସମ୍ପତ୍ତିକୁ 3 ଭାଗ କରିବ। ଗୋଟା ଭାଗ ଆକାଶର, ଆଉ ଗୋଟା ଭାଗ ଏଲିନାର, ଆଉ ଗୋଟା ଭାଗ ତୋର। ଆଉ ତୋ ଭାଗରେ ତୁ ମଦ ଦୋକାନ କର, ମଲେଇ ଦୋକାନ କର, କି ଯାହା କରୁଛୁ କର, କେହି ବାପା କହିବାକୁ ନଥିବେ, କେହି ନଥିବେ।
ହେଲେ ମାମା, ଆରେ ଡାଡିଙ୍କ ପାଇଁ ଆମେ ଦି ଭାଇ ଭଉଣୀ ଯାକ ଗୋଟେ ଛିଡା ଚପଲ ପୁରା ପାଲଟି ଗଲୁ।
ହଁ ବା, ହଁ,
ଆରେ ଡାଡି ଆସନ୍ତୁ, ତାଙ୍କୁ ପଚାରିବି ଏ ଘରେ ଆମର ପରିଚୟଟା କ'ଣ।
ଠିକ।
ନିଜେ ନିଜକୁ ସାବ୍ୟସ୍ତ କରିବାକୁ ହବ।
ଲୋ ଆସିଗଲେ, ଆଉ ଆସିଗଲେ ବାବା। ହଁ,
ନିଜର ପରିଚୟ ନିଜେ ଖୋଜି ବାହାର କରିବାକୁ ହବ।
ଡାଡି, ଭଲରେ ଭଲରେ ପଚାରୁଛି, ମଦ ଦୋକାନ କରିବାକୁ ମୋତେ ଟଙ୍କାଟା ଦବ ନା ନାହିଁ?
ନୋ,
ଆଉ ବୁଝିଲ ଭିଣେଇ ମଶାଇ, ମୋ ଭାଣିଜୀ ଏଲିନା ବା ତମ ଝିଅ। ଛି ଛି ଛି, ତମେ ତ ଯାହା ବାପା, ତମକୁ ଯିଏ ଫୋନରେ କଥା ହଉନି। କାଲି ମତେ ମନ ଦୁଃଖରେ ଫୋନ କଲା, ସିଏ କୁଆଡେ ଲଣ୍ଡନ ଯିବ, 25 ଲକ୍ଷ ଟଙ୍କାରେ ମଡେଲିଂ କରିବ, ତମେ ତାକୁ ଟଙ୍କା ଦବ ନା ନାଇଁ?
ନୋ, ଏ ନୋ ଶବ୍ଦଟା ଆମ ଭାଇ ଭଉଣୀଙ୍କ ପାଇଁ ସବୁଦିନ ପାଇଁ ଉଠେଇ ଦେବାକୁ ପଡ଼ିବ ଡାଡି।
ନୋ।
ନୋ ନୁହେଁ, ୟେସ୍ ଡାଡି।
ଏ ଡକ୍ଟର ସୁବର୍ଦ୍ଧନ ଚୌହାନର ନୋ ନିଷ୍ପତ୍ତିଟାକୁ ତମେ ଦିଟା କଣ, ସ୍ୱୟଂ ଭଗବାନ ବି ଆସିଲେ ୟେସ୍ କରିପାରିବେନି।
ଏ ବୁଝିଲେ ଭିଣେଇ ମଶାଇ, ଟିକେ ଏଇଠିକି ଆସନ୍ତୁ, ମୁଁ କହୁଛି, ଆସନ୍ତୁ କହୁଛି। ବୁଝିଲେ? ଶୁଣନ୍ତୁ ବା, ଶୁଣନ୍ତୁ। ଆପଣଙ୍କ ସ୍ତ୍ରୀ ସୁଲୋଚନା ମାନେ ମୋ ଭଉଣୀ, ଆଉ ଏ ଏଲିନା ଟିଟୁଆ ମୋ ଭଣଜା ଆଉ ଭାଣି। ତାଙ୍କ ଦୁଃଖ ଦେଖିଲା ବେଳକୁ ମୋ ଛାତି ପୁରା ଫାଟି ଯାଉଛି, ଆଉ ମତେ ଭାରି କାନ୍ଦ ମାଡୁଛି।
ବିଚୁ, ବେଶୀ କାନ୍ଦିବନି, ମୋ ଆଖିରୁ ସେ ଲୁହ ଗୁଡାକ ଗଡି ମୋ ନର୍ସିଂ ହୋମ ଚଟାଣଟା ଓଦା ହେଇଯିବ ଯେ।
ଆଉ ମୋ ଗୋଡ଼
Don't talk nonsense daddy. ଆମେ ତମର ଜନ୍ମିତ ପୁଆ ଥିଲ, ତମେ ଦେଖିଲା ବେଳକୁ ସେ ଆକାଶ ଭଳିଆ ଗୋଟେ କଳଙ୍କିତକୁ କୋଳେଇ ରଖିଛ ଡାଡି।
ଆରେ ଚନ୍ଦ୍ରରେ ବି କଳଙ୍କ ଅଛି, ଜହ୍ନରେ ବି କଳଙ୍କ ଅଛି, ମହାଭାରତରେ ବି କଳଙ୍କ ଅଛି। ଆଉ ସେମିତି ଯଦି ଗୋଟେ କଳଙ୍କ ମୋ ପାଖରେ ଥାଏ, ଏଥିରେ ଅସୁବିଧା କଣ?
ଆରେ କ୍ଷତିଟା ମୋର ଅଛି ଡାଡି, କାହିଁକି ନା ଆକାଶ ହଉଛି ଗୋଟେ ବେଶିଆର ଛୁଆ, ସେ ଗୋଟେ ବାଷ୍ଟାର୍ଡ।
ହଁ,
ହଁ, ଆକାଶ ଗୋଟେ ବାଷ୍ଟାର୍ଡ, ଆକାଶ ଗୋଟେ ବେଶ୍ୟାର ଛୁଆ। ଆଉ ସେଇଭଳିଆ ବେଶ୍ୟାର ଛୁଆ ର ବାପା ହେଇ ମୁଁ ନିଜକୁ ବହୁତ ଗର୍ବ ଅନୁଭବ କରୁଛି।
ଯାଉଛି ଗର୍ବରେ ଆଉ ଯାଉଛି
ଆଉ ଏ ସହରର ସବୁଠୁ ଜନଗହଳି ଛକରେ ଛିଡା ହେଇ ଚିତ୍କାର କରି କହିବି, ଆରେ ଏ ବାପା ମାନେ,
କର। କୁଆଡେ ଗଲା?
ଟିଟୁ ଆଉ ଏଲିନାଙ୍କ ପରି ସନ୍ତାନର ବାପା ହବା ଅପେକ୍ଷା ଆକାଶ ଭଳି ହଜାର ହଜାର ବାଷ୍ଟାର୍ଡଙ୍କ ବାପା ହେଇଯାଅ।
ହଁ,
ତମ ବାପା ପଣିଆଟା ସାର୍ଥକ ହେଇଯିବ ରେ, ସାର୍ଥକ ହେଇଯିବ।
ଡାଡି, ଶେଷ ଥର ପାଇଁ ମୁଁ ତମକୁ ପଚାରୁଛି, ଟଙ୍କାଟା ଦବ ନା ନାଇଁ?
ବୁଝିଲେ ଭିଣେଇ ଭାଇ, ସେ ଯୋଉ ଲିମ୍ବ ଗଛକୁ ଯେତେ ତମେ ମିଶ୍ରି ଦିଅ, ଚିନି ଦିଅ, ଯାହା କଲେ ସେ କେବେ ମିଠା ହବ ନା? ସେ ପର ଛୁଆଟାକୁ ଯଦି ତମେ ଯେତେ ଆପଣା କରିବ, ସେ କେବେ ନିଜର ହେଇବ? ଆବା
ତମେ ତ ବହୁତ ବଡ କଥା କହିଦେଲ ମିଛୁ।
ଏଇଠିକି ଆସି କହୁନା କାହିଁ?
ମୁଁ ଗୋଟେ ସତ କଥାରେ କହୁଛି ଶୁଣ।
କୁହ।
ଦେହେ ମନ୍ଦାକିନୀ ରଜ ଲଗାଇ ଗ୍ରାମ ଶୁକରିକି ହଇବ ଗାଈ,
ହଁ, ନା, କିଛି ମୁଣ୍ଡରେ ମତେ କହିଲେ ମୁଁ ଟିକେ ମୁଣ୍ଡରେ ବସିନା, କିଛି ବୁଝା ପଡ଼ିଲାନି, ଟିକେ ଖୋଲି କୁହନ୍ତୁ।
ସେତିକି ବୁଝିବାର କ୍ଷମତା ବି ତମର ନାହିଁ।
ଲୋକ।
ଆରେ ଘୁଷୁରୀ ଦେହରେ ଯଦି ଅଗୁରୁ ଚନ୍ଦନ ବୋଳି ଦିଆଯାଏ, ସେ କଣ କେବେ ଗାଈ ହେଇପାରିବ?
ଆଚ୍ଛା, ଆରେ ବୁଝିଲେ ଭିଣେଇ ମଶାଇ, ମତେ ଲାଗୁଛି ଏଇଟା ଆପଣ ମତେ କହିଛନ୍ତି। ଆଉ ଶୁଣନ୍ତୁ ଭିଣେଇ ମଶାଇ, ଆପଣ ଏ କଥାଟା ମତେ କହିଲେନି ଯେ ମୋ ମୁହଁରେ ପୁରା ଝାଡ଼ାଟାକୁ ଫିଙ୍ଗିଦେଲେ। ଛେ ଛେ ଛେ। ଏଇ ଟିଟୁଆ ଶୁଣୁ, ଯଦି ତୋର କାମ ଥିବ ତୁ ମୋ ପାଖକୁ ଆସିବୁ, ମୁଁ କିନ୍ତୁ କେବେ ଯିବିନି।
ମାମା ରହିଯା, ମାମା ରହିଯା କହୁଛି, ମାମା ରହିଯା କହୁଛି, ମାମା ରହିଯା, ମାମା ମାମା।
ଆଜି ମୋ ଭଉଣୀ ବଞ୍ଚିଥିଲେ ମତେ ଏ କଥା ସେ
ଡାଡି, ଶେଷ ଥର ପାଇଁ ମୁଁ ତମକୁ ପଚାରୁଛି, ଟଙ୍କାଟା ଦବ ନା ନାଇଁ? ପୁଣି ବି ତମକୁ ଆଉ ଥରେ ପଚାରୁଛି ଡାଡି, ଟଙ୍କାଟା ଦବ ନା ନାଇଁ?
No no no.
Daddy, ମୋର 40 ଲକ୍ଷ ଟଙ୍କା ଦରକାର।
ଦେବି ନିଶ୍ଚିତ, ହେଲେ ଟଙ୍କାଟା ତୁ କଣ କରିବି ମୁଁ ଜାଣିପାରେ?
ମୁଁ ସେଇ ଟଙ୍କାରେ ଏ ସହର ବେଶ୍ୟା ବାଡ଼ିକୁ ଯିବି।
ଡାଡି ଦେଇଦିଅନ୍ତୁ ତାଙ୍କ ଟଙ୍କାଟା, ଦେଇଦିଅନ୍ତୁ ଡାଡି, ସେ ବେଶିଆ ବାଡ଼ିକୁ ଯିବ ବା, ଦେଇଦିଅନ୍ତୁ ଦେଇଦିଅନ୍ତୁ ଦେଇଦିଅନ୍ତୁ।
ଆକାଶ, ତୁ ବେଶିଆ ବାଡ଼ିକୁ ଯିବୁ, ସେଥିପାଇଁ ତୁ ତ ଡାଡିଙ୍କି ଟଙ୍କା ମାଗୁଛୁ?
ହଁ ଡାଡି, ଏ ସହରର ସବୁ ବେଶ୍ୟା ବାଡ଼ିକୁ ମୁଁ ଯିବି ଆଉ ବୁଲି ବୁଲି ମୋ ମାକୁ ଖୋଜିବି, ଯୋଉ ମାଟା ଆଜିକୁ 30 ବର୍ଷ ତଳେ ମୋର ଏକ ହତଭାଗା ପୁଅକୁ ଜନ୍ମ ଦେଇ ଏ ସହର ଡଷ୍ଟବିନକୁ ଫିଙ୍ଗି ଦେଇଥିଲେ।
ଆରେ ଆକାଶ,
ହଁ ଡାଡି,
ଆରେ ମା କଣ କେବେ କିଣା ଯାଇପାରେ?
ମୋ ମା ଯଦି ମିଳିଗଲା ଏ ହତଭାଗା ପୁଅ ଜାଣିବ ଏ ଜୀବନର ସବୁ ଖୁସି ତାକୁ ମିଳିଗଲା, ମିଳିଗଲା ଡାଡି।
ଆକାଶ, ଆରେ ମାର ବିକଳ୍ପ ନାହିଁ, ମାର ସ୍ନେହ ମମତା ଆଉ କେହି ଦେଇପାରିବେନି ରେ ଆକାଶ।
ଡାଡି, ଡାଡି, 400 ଟଙ୍କା ଦେଇ ଛୁଆ କିଣା ଯାଇପାରେ, ହେଲେ 40 ଲକ୍ଷ ଟଙ୍କା ଦେଇ ମା କିଣା ଯାଇପାରେ ନା।
ଡାଡି, ଶେଷ ଥର ପାଇଁ ମୁଁ ତମକୁ ପଚାରୁଛି, ଟଙ୍କାଟା ଭଲରେ ଭଲରେ ଦବ ନା ନାହିଁ? ଆଉ ଗୋଟେ କଥା ଡାଡି, ଆଉ ଗୋଟେ କଥା, ତମେ ଗୋଟେ କାମ କର ଡାଡି, ସମସ୍ତ ସମ୍ପତ୍ତିକି ଆମ ତିନି ଭାଇ ଭଉଣୀ ଜାଗାରେ ବାଣ୍ଟି ଦିଅ, ବାସ୍ ଖେଳ ଖତମ।
ନୋ।
କାହିଁକି ନୁହଁ?
କାହିଁକି ନା ମୁଁ ମୋ ସମ୍ପତ୍ତି 8 ଦିନ ନାଁରେ ଆଉ କାହା ନାଁରେ ୱିଲ୍ କରିଦେଇଛି।
ଡାଡି,
ଜାଣିବାକୁ ଚାହୁଁଛୁ? ଜାଣିବାକୁ ଚାହୁଁଛୁ ସେ କିଏ?
ସେଇ ଶଳା ଆକାଶଟା ବାଷ୍ଟାର୍ଡ ହେଇଥିବ, ଆଉ କିଏ ହେଇଥିବ?
ତମ ଡାଡି ଏତେ ମୂର୍ଖ ନୁହଁ ରେ। ଆକାଶ ନାଁରେ ସମ୍ପତ୍ତି କରିଥିଲେ ହୁଏତ ତମେ ଦି ଜଣ ତାକୁ ମର୍ଡର କରି ସବୁ ସମ୍ପତ୍ତି ନିଜେ ହଡପ କରି ନେଇଥାନ୍ତ। ମୁଁ ସମ୍ପତ୍ତି ୱିଲ୍ କରିଛି ଆକାଶ ସନ୍ତାନ ନାଁରେ।
ହେଲେ ଡାଡି, ଆକାଶଟା ବିବାହ କରିବ ତ?
ଶୁଣିବୁ, ଆକାଶ ଯଦି ବିବାହ ନ କରେ, ତାର ଯଦି କିଛି ପିଲା ଛୁଆ ନ ହୁଅନ୍ତି, କାଲି ସକାଳେ ସେ ସମ୍ପତ୍ତି ସରକାରଙ୍କ ହାତକୁ ପଳେଇବ।
ଡାଡି,
ଆଉ ମନେ ରଖ, ତମେ ଦିଟା ଯଦି ତାର କିଛି କ୍ଷତି କରିବାକୁ ଚାହଁ, ମୁଁ ତମ ଦିଟାଙ୍କୁ ତେଜପୁତ୍ର କରିବି।
ଡାଡି,
ଆଉ ଦରକାର ପଡ଼ିଲେ ତମ ଦିଟାଙ୍କୁ କୋର୍ଟର କାଠଗଡ଼ାରେ ଛିଡ଼ା କରିବେ।
My God daddy,
You understand? You better understand.
oh my God!
ଅପା, ଅପା, କୁଆଡ଼େ କ'ଣ କରୁଛନ୍ତି କେଜାଣି? ଆଜି ସୋମବାର, ମନ୍ଦିର ଭାରି ଭିଡ଼ ହେଇଯିବ। ମୁଁ ଭୋଗ ନେଇକି ଗଲେ ଶୀଘ୍ର ଆସିଲେ ରୋଷେଇ କରିବି। ଇଏ ଲୋକଟା ବି ଯେତେ ବୁଝେଇଲେ ବି ଜମା ସୁଧୁରିବେ ନାହିଁ। ସେପଟେ ଯାଇଛନ୍ତି ଯେ ଯାଇଛନ୍ତି ଫୁଲ ଦିଟା ଆଣିବା ପାଇଁ। ନାଇଁ ନାଇଁ, ଆଙ୍କୁ ଭରସା କଲେ କିଛି ଘରେ କାମ ହେଇପାରିବନି। ମୁଁ ଯାଉଛି ଏଇଠି ଥୋଇ ଦେଇକି ନିଜେ ଯାଇକି ଫୁଲ ଦିଟା ନେଇ ଆସିବି।
ମାଣିକ, ଆରେ ମାଣିକ, କୁଆଡ଼େ ଗଲୁ? ଆ ଦେଖେ, ମୁଁ ସବୁ ଫୁଲ ନେଇ ଆସିଛି। ଆଲୋ ମାଣିକ, ଧେତ୍ ତେରିକା, ତାକୁ ଯେତେ କହିଲି ଆଜି ସୋମବାର ମନ୍ଦିର ଗଲେ ଭିଡ଼ ହେଇଯିବ, ଯେତେ ଜଲ୍ଦି ଯିବା ସେତେ ଜଲ୍ଦି ଆସିବା।
ଏତେବେଳେ ତାର ମନେ ପଇଲା ତାହେଲେ ଫୁଲ ନେଇକି ଆସିବ। ବୁଝିଲ, ତମର ଦାୟିତ୍ୱ ବୋଲି କିଛି ନାହିଁ।
ମାନେ?
ତମେ ଜାଣିଛ ଆଜି ସୋମବାର ମନ୍ଦିର ଭିଡ଼ ହେଇଯିବ, ତମେ ସକାଳୁ ଯାଇଛ, ଆସିକି 2 ଘଣ୍ଟା ହେଲାଣି ଫୁଲ ପାଇଁ।
ଆଲୋ ହେ ମାଣିକ, ତୁ କ'ଣ ଭାବୁଛୁ ଫୁଲ ତୋଳିବାଟା କୋଉଠି ପଡ଼ିଛି ନା ନେଇ ଆସିବେ?
କ'ଣ? ତମର ତ କିଛି ଧନ୍ଦା ନାହିଁ, ଫୁଲ ତୋଳିତେ ଯାଇକି ସେଠି ତାସ ବାଜି ପକେଇ ଦେଇଥିବ।
ଗଛରେ ଚଢ଼ି ଫୁଲ, ଆରେ ଗଛରେ ଚଢ଼ି ଫୁଲ ତୋଳିବା ପଡ଼ିଛି। ହଉ ହଉ, ତୁ ଗଲୁ ଥରେ ଦି ଚାରି ବାଜି ତାସ ଖେଳି ଦେଖେଇବୁ, ତୁ ଚାରିଟା କଳା ଛକା ଖାଇବୁ।
ହଁ ହଁ ହଁ, ହଉ, ଥାଉ ଥାଉ, ଭାରି ଗୁଡ଼ା କାମ କରିଦେଇଛ ତ, ପୁରା ଏତେ ପ୍ରଶଂସା ବାହାଦୁରୀ। ଚାଲ ଚାଲ ଶୀଘ୍ର।
ଏ ମାଣିକ, ଏତେ ଗପ ନା, ମନ୍ଦିର ଫେଣେ ଭିଡ଼ ହେଇଯାଉଛି, ଯିବା।
କ'ଣ? ହଁ ହଁ, ଚାଲୁନ।
ମଉସା, ଏ ଘରେ ଏତେ ଲୋକ ଥାଉ ଥାଉ ତମେ ଏଠି ଝାଡୁ ମାରୁଛ?
ହେଇ ହେଇ ହେଇ,
ତୋର ଭାରି ସାହସ। କଥା କଣ କି, ମୋ ଝିଅ ଝଞ୍ଜା ଗାଧେଇ ଯିବ ବୋଲି ଡ୍ରେସିଂ ଟେବୁଲ ଉପରେ ତା ଚେନ୍ଟା ଥୋଇ ଦେଇକି ଗାଧେଇ ଗଲା।
ହଁ ହଁ
ଗାଧେଇ ଆଇଲା ବେଳେ ତା ଚେନ୍ଟା ଗାୟବ। କିଏ ଘରକୁ ଆଇଥିଲା, କାହା ଗୋଡ଼ରେ କଣ୍ଟା ଲାଗିଥିଲା, ପଳେଇଲା, ମୁଁ ଜାଣିପାରୁନି।
ଏ ମଉସା, ଚେନ୍ଟା ଏଇଠି କୋଉଠି ପଡ଼ିଥିବ, ତମେ କାହିଁ ବ୍ୟସ୍ତ ହଉଛ? ମୁଁ ମନ୍ଦିରରୁ ଆସେ, ଚେନ୍ଟା ଖୋଜିଦେବି।
ଆଉ ମିଳିବ?
ଏଇ ଚାଲିଲ ମନ୍ଦିର ଯିବା, ସେ ସେଇଭଳିଆ ହଉଥାନ୍ତୁ, ଆସିଲେ ଆମେ ଅପା ଚେନ୍ଟା ଖୋଜିଦେବା, ଆସିଲ।
ହଉ ହଉ ଚାଲ।
ବାପା, ମୋ ହାରଟା ମିଳିଲା?
ହଁ। ନା ନା, ଏ ମୁଣ୍ଡରୁ ସେ ମୁଣ୍ଡ ଯାଏ ଖରି କରିକି ଆଇଲି, କୋଉଠି ଗୋଟା ମିଳିଲାନି।
ଅପା,
ହ୍ୱାଟ୍? ମୋ ହାର ଏପର୍ଯ୍ୟନ୍ତ ମିଳିଲାନି? 10 ମିନିଟ୍ ଭିତରେ ମୋ ହାରଟା ପୁରାପୁରି ଗାୟବ ହେଇଗଲା।
ଅପା,
କାଇଁ ବାହାର ଲୋକ ତ ଘରକୁ ଆସିନାହାନ୍ତି, ତାହେଲେ ମୋ ହାର ଗଲା କୁଆଡ଼େ?
ଅପା, ତମେ ଜମା ବ୍ୟସ୍ତ ହୁଅ ନା, ମନ୍ଦିରରୁ ଆସୁ, ତମ ଏଇଠି କୋଉଠି ପଡ଼ିଥିବ ଚେନ୍ଟା, ମୁଁ ନିଶ୍ଚୟ ଖୋଜିଦେବି।
ଏଇ ଏଇ ଏଇ,
ଚାଲ ଟିକେ ଶୀଘ୍ର ମନ୍ଦିର ପଳେଇ ଆସିବ ଅପା ଚେନ୍ଟା।
ସେଇଠି ଠିଆ, ମୁଁ କହୁଛି ସେଇଠି ଛିଡ଼ା ହୁଅ।
ଅପା, ଅପା,
ମୋ ହାରଟା ଚୋରି ହେଇଛି। ମୋ ହାର ନ ମିଳିବା ପର୍ଯ୍ୟନ୍ତ ଘର ଲୋକ ବାହାରକୁ ଯାଇପାରିବେନି।
ଅପା, ହାର ଏଇଠି କୋଉଠି ପଡ଼ିଥିବ।
କସ୍ମିନ କାଳେ ଘରୁ କେହି ଯାଇପାରିବେନି।
ମୁଁ କଣ କହିଲି ତମକୁ ଶୁଭାଗଲାନି? ମୋ ହାର ନ ମିଳିବା ପର୍ଯ୍ୟନ୍ତ ଘର ଲୋକ ବାହାରକୁ ଯାଇପାରିବେନି।
ଝଞ୍ଜା, ତୁ ତୋ ହାର ପାଇଲୁ?
କେମିତି ପାଇବି? ମୁଁ କେମିତି ପାଇବି? ମୋ ହାରଟା ଚୋରି ହେଇଯାଇଛି, ଆଉ ସେ ଚୋରଟା ଏଇ ଘରେ ଅଛି।
ଝଞ୍ଜା, ଆଲୋ ତୁ ସେମିତି କାହିଁକି ଭାବୁଛୁ? ଏଇଠି କୋଉଠି ହାରଟା ଥିବ। ତା ଛଡ଼ା ଏ ଘରେ କଣ କିଏ ଛୋଟ ପିଲା ଅଛନ୍ତି?
ଛୋଟ ପିଲା ସିନା ନାହାନ୍ତି, କିନ୍ତୁ ଛୋଟ ଲୋକମାନେ ତ ଅଛନ୍ତି।
ଝଞ୍ଜା, ତୁ କଣ କହିବା ପାଇଁ ଚାହୁଁଛୁ? ସଫା ସଫା କଥାଟା ମତେ ଖୋଲିକିରି କହ। ତୁ କଣ ହାରଟା ପାଇଁ ଆମକୁ ସନ୍ଦେହ କରୁଛୁ? ମତେ ନା ମନୁଆକୁ ନା ମାଣିକକୁ? ଆଲୋ ଏ 40,000 ଟଙ୍କାର ହାର ତ ଦୂରର କଥା, 40 ଲକ୍ଷ ଟଙ୍କା ପଡ଼ିଥିଲେ ମଧ୍ୟ ତାକୁ କେହି ଆଖି ଉଠେଇ ଚାହିଁବେନି।
ମାନେ ତାମାନେ ତମେ କଣ କହିବାକୁ ଚାହୁଁଛ? ମୁଁ ଜାଣି ଶୁଣି କହୁଛି, ଭଲରେ ଭଲରେ କହିଦଉଛି, ମୁଁ
ଝଞ୍ଜା, ଚେନ୍ଟା ମିଳିଲା ନା ନାହିଁ?
ମିଳିନି କି ମିଳିବାର ସମ୍ଭାବନା ନାହିଁ। ଶୁଣ କାନୁ, ମୁଁ ସିଧା ସିଧା କହିଦଉଛି, ମୋ ହାର ଆଣିକିରି ଦିଅ, ତା ନହେଲେ ଏ ଘରେ ମୁଁ ନିଆଁ ଲଗେଇଦେବି, ନିଆଁ। ଏବେ ଏଇ ମୁହୂର୍ତ୍ତରେ ମୋ ହାର ଦରକାର।
ଭାଉଜ, ତୁମେ ଚେନ୍ଟା ଦେଖିଛ କି?
ନାଇଁ କାହ୍ନୁ, ଝଞ୍ଜା କହିବାରୁ ମୁଁ ଜାଣିଲି ଯେ ତାର ହାରଟା ହଜି ଯାଇଛି ବୋଲି।
ମନୁଆ, ଚେନ୍ଟା ଦେଖିଛ?
ମୁଁ ତ ସକାଳୁ ପରୁ ଫୁଲ ତୋଳିବାକୁ ଯାଇଥିଲି, ମୁଁ ଘରେ ଥିଲି ନା କ'ଣ?
ଭାଇ ତ ସକାଳୁ ପହରୁ ବାହାରକୁ ଯାଇଛନ୍ତି, ଆଉ ଏ ଘରେ ରହିଲା କେବଳ ଏଇ ଗୋଟିଏ ମାଣିକ। ଏ ମାଣିକ, ସତ ସତ ମାନ ଚେନ୍ଟା କୋଉଠି ରଖିଛୁ? ସତ ସତ କହ, ଚେନ୍ଟା କୋଉଠି ରଖିଛୁ? ନହେଲେ ମୁଁ ଏବେ ପୋଲିସକୁ ଫୋନ କରିବି।
ଏ ମନୁଆଇ, ତୁ ମାଣିକକୁ କେତେ ଜାଣିଛୁ ମୁଁ ଜାଣିନି, ମୁଁ ତାକୁ ଭଲ ଭାବରେ ଜାଣିଛି।
ହଁ, ସେ ତ ତୋ ସ୍ତ୍ରୀ ନା, ତୁ ତ ତା ବିଷୟରେ ସଫେଇ ଦବୁ।
ଏ କାହ୍ନୁଆଇ, ସିଏ ମୋର ସ୍ତ୍ରୀ, ତୋର କ'ଣ କିଛି ନୁହେଁ। ତୁ ମାଣିକକୁ କେତେ ଜାଣିଛୁ ମୁଁ ସେ କଥା ଜାଣିନି, ହେଲା, ମୁଁ ତାକୁ ଭଲ ଭାବରେ ଜାଣିଛି, ବୁଝିଲୁ କାହ୍ନୁଆଇ, ମୁଁ ତାକୁ ଭଲ ଭାବରେ ଜାଣିଛି। ମିଛ କହିବା ତ ଦୂର କଥା, ହେଲା, ତା ଛାତି ବା ଥରିବ ମିଛ କହିଲେ।
ଏ କଣ ହେଇଛି ଏଠି? ସମସ୍ତେ କଣ ଏଠି ଛିଡା ହେଇଛ?
ଝଞ୍ଜାର ହାରଟା ହଜି ଯାଇଛି।
ଆଉ ମୁଁ କନଫର୍ମ, ସେ ଚେନ୍ଟା ଏ ମାଣିକ ଚୋରି କରିଛି।
କାନୁ, ମତେ ଯାହା କହିବୁ ମୁଁ ସହିଯିବି, ହେଲେ ବୋହୁ ନାଁରେ ପଦେ କହିଲେ ମୋ ଠାରୁ ଖରାପ କେହି ବି ହେବେନି।
ଭାଇ,
ଛି ଛି ଛି, ମୁଁ ବୁଝି ପାରୁନି ଏଟା କିଏ ଫାଷ୍ଟ ଚାଲିଛି। ମୁଁ କହୁଛି ମୋ ହାର ଚୋରି ହେଇଛି, ଆଉ ସେ ହାର ସିଏ ଚୋରି କରିଛି।
କାହ୍ନୁ, ଆରେ ତୁ ଏତେ ତଳକୁ ଖସିଗଲୁ। ଆରେ ଆଖି ଥାଉ ଥାଉ ତୁ କେମିତି ଅନ୍ଧ ହେଇଗଲୁ ରେ? ଆରେ ଦେଖ, ଦେଖ ଏଇ ମାଣିକକୁ। ଏକୁ ଦେଖି ତୁ ଲାଗୁଛି ଏ ଚୋରି କରିଥିବ ବୋଲି।
ତା ମୁହଁରେ କଣ ଚୋରର ଷ୍ଟାମ୍ପ ପଡା ହେଇଛି ଚୋରି କରିଛି? ମୁଁ କହୁଛି ସେ ହାର ଚୋରି କରିଛି। ଯଦି ତା ପାଖରୁ ନ ବାହାରେ ମୁଁ 100 ଥର ବସ୍ ଉଠେଇବି, ଆଉ ଯଦି ହାରଟା ତା ପାଖରୁ ବାହାରେ
ପିଟି ପିଟି ତା ପିଠିରୁ ମୁଁ ଛାଲ ଉତାରି ଦେବି, ଆଉ ତଣ୍ଟିଆ ମାରି ଆଜି ଏ ଘରୁ ତାକୁ ବିଦା କରିଦେବି।
ତାହେଲେ ଠିକ ଅଛି ଭାଇ, ମୁଁ ସାଙ୍ଗେ
ଏଇଟା ତମ ଚେନ୍?
ଏଟା ତ ମୋ ଚେନ୍। ଏଥରକ କୁହନ୍ତୁ, ମାଣିକ ନିର୍ଦ୍ଦୋଷ। ଏଥର କୁହନ୍ତୁ, ଏ ବାଜେ ଝିଅକୁ ଆପଣ କି ଶାସ୍ତି ଦେବେ?
ମତେ ବିଶ୍ୱାସ କର ଅପା। ଭାଇ, ତମେ ବି ମତେ ବିଶ୍ୱାସ କର, ମୁଁ ସତ କହୁଛି। ଏ ହାର ବିଷୟରେ ମୁଁ କିଛି ବି ଜାଣିନି। ସେ ହାର କେମିତି ମୋ ଗୋଡ଼ରେ ଗଲା। ଅପା, ତମେ ମତେ ବିଶ୍ୱାସ କର ଅପା। ମୁଁ ତମ ମୁଣ୍ଡ ଛୁଇଁ କହୁଛି ଅପା, ମୁଁ ଏ ହାର ବିଷୟରେ କିଛି ବି ଜାଣିନି।
ତମେ ଏବେ ଏଇଟାକୁ ଅଟକେଇ ରଖ, ମୁଁ ବର୍ତ୍ତମାନ ପୋଲିସକୁ ଫୋନ କରୁଛି।
ସାଙ୍ଗେ ସାଙ୍ଗେ ଫୋନ କର ମ।
ରହ କାନୁ, ପୋଲିସକୁ ଫୋନ କରିବା କିଛି ଆବଶ୍ୟକ ନାହିଁ। ତା ବିଚାରଟା ମୁଁ ଏବେ କରିବି।
ଏ ବଳିଆ ଭାଇ, ତୁ ଭଲ ଭାବରେ ଜାଣିଛୁ ବଳିଆ ଭାଇ, ସେ ନୂଆ ମୁଣ୍ଡ ଛୁଇଁ କେବେ ମିଛ କହିବନି, ମିଛ କହିବନି ସେ।
ତାହେଲେ ହାରଟା କେମିତି ଆସିଲା?
ମୁଁ ଚୋରି କରିଛି।
କଣ କହିଲୁ ତୁ ମନୁଆ? ତୁ ହାର ଚୋରି କରିଛୁ?
ହଁ ହଁ, ମୁଁ ଚୋରି କରିଛି। ତୁ କହୁନୁ, ତୁ କହ। ମୋର ତ କିଛି ରୋଜଗାର ନାହିଁ, ମୁଁ ଆଉ କ'ଣ କରିଥାନ୍ତି? ସୁନା ଚେନଟା ଦେଖି ମୋତେ ଭାରି ଲୋଭ ହେଲା, ଆଉ ଭାବିଲି ବିକିଦେଲେ କେତେ ଟଙ୍କା ହବ, ସେଇଥିପାଇଁ ସେ ହାର ଚୋରି କରି ମୁଁ ସେଠି ରଖିଦେଇଥିଲି।
ଆରେ ମନୁଆ, କଣ କହିଲୁ? ଏ ହାର ତୁ ଚୋରି କରିଛୁ?
ହଁ ହଁ, ମୁଁ ଚୋରି କରିଛି।
ନା, ତାହେଲେ ଏ କଥାଟା ମୋ ମୁଣ୍ଡରେ ହାତ ରଖି କହିପାରିବୁ?
ମନୁଆ,
ହଁ ହଁ, ତୋ ମୁଣ୍ଡ ନିଶ୍ଚୟ ହାତରେ କହିବି।
କହ, ମୋ ମୁଣ୍ଡରେ ହାତ ରଖି କହ।
ମୁଁ କାହିଁ ତୋ ମୁଣ୍ଡ ଛୁଇଁବି? ମୁଁ ମୋ ମୁଣ୍ଡ ଛୁଇଁ କହୁଛି, ସେ ହାରଟା ମୁଁ ଚୋରି କରିଛି।
ମନୁଆ, ତୁ ଏତେ ବଡ ବେଇମାନ, ଶେଷରେ ଏ ଘରୁ ତୁ ଚୋରି କଲୁ।
ଆଉ କ'ଣ କରିଥାନ୍ତି, କ'ଣ କରିଥାନ୍ତି ମୁଁ? କୋଉଦିନ ମତେ 100 କି 50 ଟଙ୍କା ଦେଇଛୁ ଖର୍ଚ୍ଚ କରିବା ପାଇଁ?
ମନୁଆ,
ସେଇଥିପାଇଁ ଚୋରି କରିଦେଲି। କ'ଣଟା ସେଠୁ ଭାସିଗଲା ଯେ?
ଏ ମନୁଆ, ମୋ ରାଗ ଚିଡ଼ାନା କହୁଛି, ଚୋରି କରି ପୁଣି ମୋ ମୁହଁରେ ଜବାବ ଦଉଛୁ।
ହଁ ହଁ, ମୁଁ ଚୋରି କରିଛି।
ମନୁଆ, ପିଟି ପିଟି ତ ପିଠି ଫଟାଇ ଦେବି।
ମାର ମାର ମତେ ମାର। ମୁଁ କହୁଛି ସେ ହାରଟା ମୁଁ ଚୋରି କରିଛି।
ନା, ତମେ ମିଛ କହୁଛ। ମତେ ବସେଇବାକୁ ଯାଇ ତମେ ମିଛ କହୁଛ। କାହିଁକି ସତ କହିଦଉନ ତମେ?
ତୁ ଚୁପ୍ ରହ, ତୁ ଚୁପ୍ ରହ। ବଳିଆଇ, ସେ ହାରଟା ମୁଁ ଚୋରି କରିଛି।
ପୁଣି କହୁଛ ହାର ଚୋରି କରିଛୁ ବୋଲି।
ହଁ।
ଅଟକି ଗଲୁ କାହିଁକି ବଳିଆ?
ମାର।
ଏଇଟାକୁ ଆହୁରି ମାର। ଆରେ ଏଇଟା ବଞ୍ଚିଛି ରେ, ଏଇଟାକୁ ମାରି ମାରି ତା ଜୀବନ ନେଇଯା। ଆରେ ଏଇଟା ମରିଗଲେ ମୁଁ ଟିକେ ଶାନ୍ତି ପାଇବି। ଆରେ ଏଇଟା ବଞ୍ଚିକି ଯେତିକି ଦଗଜ ହଉଛି ମତେ ସେତିକି ହତସତ କରିକି ମାରୁଛି। ଆରେ ବଳିଆ, ଦେ ସେ ବାଡ଼ି। ଆରେ ଦେ, ଆରେ ଦେ ସେ ବାଡ଼ି, ଦେ ବାଡ଼ି। ଆରେ କୁଳାଙ୍ଗାର, ଆରେ ଏତେ କଥା ଶୁଣି ସାରିବା ପରେ ତୋତେ ଟିକେ ଖରାପ ଲାଗୁନି? ଆରେ କୋଉ ମୁହଁରେ ଘରେ ପଡି ରହିଛୁ? ଯଦି ତୋ ମୁହଁରେ ଟିକେ ଲାଜ ଶରମ ଥାଏ, ତାହେଲେ ଏ ଘରେ କାହାକୁ ମୁହଁ ଦେଖେଇବୁନି? କାହାକୁ ମୁହଁ ଦେଖେଇବୁନି ତୁ? କାହାକୁ ମୁହଁ ଦେଖେଇବୁ?
ଏ ତମକୁ ମୁଁ ଦେବତା ବୋଲି ଭାବିଥିଲି। ଏଇ ଜଗନ୍ନାଥଙ୍କୁ ପଛ କରି ଆଗେ ତମକୁ ମୁଁ ପୂଜା କରୁଥିଲି। ହେଲେ ଆଜି ତମେ ଏମିତି କରିଦେଲ।
ତମ ଭାଇ କହିଗଲା ସେ ହଉଛନ୍ତି ଚୋର, ଆଉ ଛଜା କହିଦେଲା ସେ ଚୋରି କରିଛି ବୋଲି। ଆଉ ତମେ ପିଲାଟାକୁ ମାରୁ ମାରୁ ଦରମରା କରିଦେଲ।
ଯଦି କେହି କହେ ସୂର୍ଯ୍ୟଟା ଆଜି ପଶ୍ଚିମ ଦିଗରେ ଉଦୟ ହେଇଛି ବୋଲି, ହୁଏତ ସେ କଥାକୁ ମୁଁ ବିଶ୍ୱାସ କରିପାରେ। ଆଉ ଯଦି କେହି କହେ ସମୁଦ୍ରଟା ଶୁଖି ଯାଇଛି, ହୁଏତ ସେ କଥାକୁ ମଧ୍ୟ ବିଶ୍ୱାସ କରିପାରେ। ହେଲେ ମୋ ମନୁଆଟା ଚୋରି କରିଛି, ଏ କଥାକୁ ମୁଁ କେବେ ବି ବିଶ୍ୱାସ କରିପାରିବି ନାହିଁ, କେବେ ବି ନୁହେଁ।
ଏ ବଳିଆ ଭାଇ,
ତାମାନେ ତମେ କହୁଛ ମନୁଆ ଚୋରି କରିନି?
ଏ ନିରୁପମା, 20 ବର୍ଷ ଭିତରେ ମୁଁ ଯଦି ମନୁଆକୁ ଚିହ୍ନି ନ ପାରିଲି, ତାହେଲେ ମୁଁ ଆଉ କାହାକୁ ଚିହ୍ନିଛି ନିରୁପମା? କାହାକୁ ଚିହ୍ନିଛି ମୁଁ?
ତାହେଲେ କାହିଁକି ତମେ ପିଲାଟାକୁ ଗୋରୁ ଗାଈ ଭଳି ଦରମରା କରି ମାରୁଥିଲ? ତମ ହାତଟା ଅଟକି ଗଲାନି? ତମ ହୃଦୟଟା ତମକୁ ବାଧା ଦେଲାନି?
ଚୁପ୍ କର ନିରୁପମା। ଆରେ ମୁଁ ମନୁଆକୁ ମାରି ନଥିଲେ କାନୁ ତାକୁ ପୋଲିସରେ ଦେଇ ଦେଇଥାନ୍ତା। ସେ ପୋଲିସ ବାଲା ଗୁଡା ମୋ ଭାଇକୁ ନେଇ ପାନା ଭିତରେ ଗୋରୁ ଗାଈ ଭଳି ବାଡ଼େଇଥାନ୍ତେ। ଏ କଥା କଣ ମୁଁ ସହିପାରିଥାନ୍ତି?
ଏ ବଳିଆ ଭାଇ,
ଏ ମନୁଆରେ, ମୁଁ ତୋତେ ମାରିଛି ନା, ତୋତେ କାଟିଛି ନା? ଏଇ ନେ, ଏଠି ତ କେହି ନାହାନ୍ତି। ତୋତେ ଯେତିକି ମାରିଛି ତୁ ଗଣି ଗଣି ମତେ ସେତିକି ବାଡ଼ା।
ନାଇଁ ବଳିଆ ଭାଇ, ମୁଁ ପାରିବିନି, ପାରିବିନି ମୁଁ। ଏ ବଳିଆ ଭାଇ, ମୁଁ ଜାଣିଛି ତୁ ମତେ ମିଛରେ ମାରିଛୁ, ହେଲେ ତୋ ମାଡ଼ ମତେ ଜମା କାଟିନି ଲୋ, ଜମା କାଟିନି।
ଏଇ ମନୁଆ, ତତେ ଗୋଟେ କଥା କହିବି, ରଖିବୁ?
କହୁନୁ, କହ।
ତୁ ମାଣିକକୁ ଧରି ଏ ଘର ଛାଡି ଚାଲିଯା।
ନାଇଁ ବଳିଆ ଭାଇ, ଆରେ ମୁଁ ରହିବି କୋଉଠି? କୋଉଠି ରହିବି ମୁଁ? ତତେ ଆଉ ନୂଆକୁ ଛାଡ଼ିକି ମୁଁ କୋଉଠିକି ଯିବିନି, ଯିବିନି କୋଉଠିକି।
କହିଲି ପରା ମନୁଆ, ତୁ ଏ ଘର ଛାଡି ଚାଲିଯା ବୋଲି।
ଏ ବଳିଆ ଭାଇ, ମୁଁ ଖାଇବି କଣ?
ଆରେ ପାଣି ପିଇ ବଞ୍ଚିବୁ।
ନାଇଁ ବଳିଆ ଭାଇ, ମୁଁ ଏ ଘର ଛାଡ଼ି କେବେ ଯିବିନି, କେବେ ନୁହେଁ।
ତତେ କହୁଛି ପରା ମନୁଆ, ତୁ ମାଣିକକୁ ଧରି ଆଜିର ଏ ଘର ଛାଡି ଚାଲିଯା, ଚାଲିଯା ତୁ।
ଏ ଦେଖୁଛ ଦେଖୁଛ, କାକିମା ବଡ଼ କରି ଏ ଘର ଛାଡ଼ି ଚାଲିଯିବା ପାଇଁ ବସିଛନ୍ତି।
ଚାଲି ଯାଆନ୍ତୁ,
ତମେ ତାକୁ ଟିକେ ବୁଝା।
ଚାଲି ଯାଆନ୍ତୁ ସେମାନେ। ଏତେ ଦୁଃଖ କଷ୍ଟରେ ବଞ୍ଚିବା ଅପେକ୍ଷା ଏ ଘର ଛାଡି ଚାଲିଯିବାଟା ତାଙ୍କ ପାଇଁ ଭଲ ହବ।
ଆମେ ଚାଲି ଯାଉଛୁ ରେ ବଳି। ମାଣିକ, ମନୁଆ,
ଚାଲ ଚାଲ। ନାଇଁ ନାଇଁ କାକିମା, ନାଇଁ, ତମେ ଆମକୁ ଛାଡ଼ି ଏ ଘର ଛାଡ଼ି ଚାଲି ଯାଅନି, ମୁଁ ତମ ଗୋଡ଼ ତଳେ ପଡୁଛି।
ନାଇଁ ରେ ମା, ଆଜି ନହେଲେ ତ କାଲି ଆମକୁ ଯିବାକୁ ପଡ଼ିଥାନ୍ତା।
ନାଇଁ କାକିମା,
ଆଉ ଏଠି ରହିକି ଆମେ ଲାଭ କଣ? ହେଲେ ଯିବାଟା ଆମକୁ ଯେତେ କଷ୍ଟ ହଉନି, ମୋର ଏ ଘରୁ କାକିମା ଡାକଟା ପର ହେଇଯିବ ସେତିକି କଷ୍ଟ,
କାକିମା,
ସେତିକି କଷ୍ଟ ଲାଗୁଛି।
ନାଇଁ କାକିମା, ନାଇଁ, ତମେ ସେମିତି କୁହନି କାକିମା। ମୁଁ କାନୁକୁ କହି ତମ ପାଇଁ କିଛି ଗୋଟେ ବ୍ୟବସ୍ଥା କରିବି କାକିମା। ହେଲେ
ନାଇଁ ରେ ମା, ଫଟା କାନ୍ଥରେ ଯେତେ ମାଟି ଲିପିଲେ ବି କିଛି ଲାଭ ନାହିଁ ରେ। ମାଡ଼ ଖାଇଲୁ, ଗାଳି ଖାଇଲୁ, ଆଉ କଣ ବାକି ଅଛି ଯେ ଏଠି ପଡି ରହିବୁ? ଆରେ ଭଳି ଆମେ ଚାଲି ଯାଉଛୁ ରେ, ତମେ ମାନେ ସୁଖରେ ରୁହ, ଶାନ୍ତିରେ ରୁହ, ତମେ ମାନେ ଶାନ୍ତିରେ ରୁହ। ଆରେ ମନୁଆ, ଠିଆ ହେଇଛୁ କଣ? ଆରେ ମାଣିକକୁ ଧରିକି ସାଙ୍ଗରେ ଆ।
କାକିମା।
ମୁଁ ଯାଉଛି ରେ ବଳିଆ ଭାଇ, ମୁଁ ଏ ଘରକୁ ଆଉ କେବେ ଆସିବିନି। ଏ ବଳିଆ ଭାଇ, ମୁଁ ଗଲାବେଳେ ତୁ ମୋତେ କିଛି ଦବୁନି?
ଆରେ ମନୁଆ, ଆରେ ତମେ ଏମିତି କଣ କହୁଛ? ଆଜି ପର୍ଯ୍ୟନ୍ତ ତମ ଭାଇଙ୍କୁ ତମେ ଯାହା ମାଗିଛ ସେ ତମର ସବୁ ଇଚ୍ଛାକୁ ପୂରଣ କରିଛନ୍ତି। ହେଲେ ତମେ ଆଜି ଏମିତି କଣ ମାଗିବ ଯେ ତମ ଭାଇ ତମକୁ ଦେଇପାରିବେନି? ଆରେ ମାଗ, ତମେ ଯାହା ମାଗିବା କଥା ତମ ଭାଇଙ୍କୁ ମାଗ।
ମାଗରେ ମନୁଆ, ଆରେ କଣ ମାଗିବୁ ମା? ଆରେ ଯଦି କହିବୁ ତୋ ଭାଇ ତୋ ପାଇଁ ଜୀବନଟା ବି ଦେଇଦବ।
ନାଇଁ ବଳିଆ ଭାଇ, ମୁଁ ସେମିତି କିଛି ମାଗିବିନି ରେ। ଏ ବଳିଆ ଭାଇ, ମୁଁ ତାସ ଖେଳେ ବୋଲି ତୁ ମୋତେ କେତେ ବାଡ଼ଉନା। ଏ ବଳିଆ ଭାଇ, ମୁଁ ଆଜି ଗୋଟିଏ ଜିନିଷ ମାଗିବି, ତୁ ମୋତେ ଦବୁ?
ମାଗରେ ମନୁଆ, କଣ ମାଗିବା କଥା ମାଗ।
ବଳିଆ ଭାଇ, ଏ ବଳିଆ ଭାଇ, ଯୋଉ ବାଡ଼ିରେ ମୋତେ ସାବାଡ଼ ତୁ କରୁ, ଆଜି ଶେଷ ଥର ପାଇଁ ମୋତେ ଦିଟା ଏମିତି ଶକ୍ତ ଚାପୁଡ଼ା ଦବୁ ଯେ ଯେମିତି ସାରା ଜୀବନ ଏ ପିଠିରେ ସେମିତି ଚିହ୍ନ ହେଇ ରହିବ।
ନାଇଁ ରେ ମନୁଆ, ମୁଁ ତତେ ଆଉ ମାରିପାରିବିନି ମୁଁ ତତେ ଆଉ।
ମୁଁ ଭାବିବି ଯେ ମୋ ନୂଆଉ ଆଉ ମୋ ବଳିଆ ଭାଇ ମୋ ପାଖରେ ଅଛନ୍ତି।
ମନୁଆ,
ନେ ବଳିଆ ଭାଇ,
ନାଇଁ ରେ ମନୁଆ, ମୁଁ ତତେ ଆଉ ମାରିପାରିବିନି।
ନେ ମାରେ ବଳିଆ ଭାଇ, ମାର।
ନାଇଁ ରେ ମନୁଆ, ମୁଁ ତତେ ଆଉ ମାରିପାରିବିନି।
ଆରେ ମାର, ତତେ ତ ମନୁଆର ନିୟମ।
ନାଇଁ ରେ ମନୁଆ, ମୁଁ।
ନିରାଶା ଭିତରେ କୂଳ ମୁଁ ପାଉନି, ହସି ପାରୁନି କି କାନ୍ଦି ମୁଁ ପାରୁନି। ନିରାଶା ଭିତରେ କୂଳ ମୁଁ ପାଉନି, ହସି ପାରୁନି କି କାନ୍ଦି ମୁଁ ପାରୁନି। ସମ୍ପର୍କ ମିଛ ଲାଗୁଛି, ସ୍ନେହ ତ ଫିକା ପଡ଼ିଛି। ସମ୍ପର୍କ ମିଛ ଲାଗୁଛି, ସ୍ନେହ ତ ଫିକା ପଡ଼ିଛି। ଦଇବ ଖେଳୁଛି କଣ୍ଢେଇ ଖେଳ, ସବୁ ଉପରବାଲାର ଖେଳ, ସବୁ ଉପରବାଲାର ଖେଳ, ସବୁ ଉପରବାଲାର ଖେଳ, ସବୁ ଉପରବାଲାର ଖେଳ। ସବୁ